Hello guys, welcome to our new vlog. So ଆଜି ଥିଲା ରିସେପସନ୍ ଦିନ। ସକାଳୁ ନିଦ ଭାଙ୍ଗିଲା ତ ଦେଖିଲି ପୁରା ଖାଇବା ପିଇବା ବନେଇବାକୁ ଜୋରସୋର ଚାଲିଛି। ପୁରା ରାତି ସାରା ଚାଲିଥିଲା ଆକ୍ଚୁଆଲି। ତ ରାତିରେ ବି ଆମେ ଠିକ୍ରେ କେହି ଶୋଇନୁ, ଗପ ସପରେ ସବୁ ଟାଇମ୍ ପଳେଇଲା। ଆଉ ତାପରେ ରାତି ସାରା ରୋଷେଇ ଚାଲିଥିଲା। ଆଉ ଏଇଠି ଦେଖନ୍ତୁ, ମୋର ଫେଭରାଇଟ୍ ଚୁଙ୍ଗୁଡ଼ି, ଆଉ ସେପଟେ ମାଛ କଟା ହେଉଥିଲା। ଦେନ୍ ଏପଟ ସାଇଡ଼୍ରେ ଚିକେନ୍ ମଧ୍ୟ ଚାଲିଥିଲା। ଆଉ କ୍ଷୀରି ଆଉ ଏସବୁ ଆଗରୁ ତିଆରି ହେଇସାରିଥିଲା ମୁଁ ଉଠିଲା ବେଳକୁ। ଉଠିଲି ପ୍ରାୟ ସେଇ 6, 6:30 ପାଖାପାଖି। ଦେନ୍ ତାପରେ ପରେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇ ଟିକେ ଗାଁ ଆଡ଼େ ବୁଲି ପଳାଇଥିଲି, ମାନେ ମାମୁଁ ଘର ମୋର। ବହୁତ ବର୍ଷ ହେଲା ମାମୁଁ ଘର ଆସିନଥିଲି। କରୋନା ଆଗରୁ ଯାହା ଆସିଥିଲି, ତାପରେ ଆଉ ଆସିନଥିଲି। ତ ବହୁତ ଦିନ ହେଲାଣି ଗାଁକୁ ଯାଇନଥିଲି। ତ ଗାଁରେ ଯାଇ ଟିକେ ବୁଲି ଆସିଲି, କ'ଣ କେମିତି ସବୁ ଘର ଫର ସବୁ କରିକି ସବୁ ଅଲଗା, ପୁରା ଗାଁ ପୁରା ଅଲଗା ହେଇଯାଇଛି, ପୁରା ନୂଆ ଭଳିଆ ଦେଖାଯାଉଥିଲା। ତ ଆପଣମାନେ ଏବେ ପୁରା ମାମୁଁ ଘର ଗାଁକୁ ଏନ୍ଜୟ କରନ୍ତୁ। ଆଉ ଏପଟେ କ'ଣ ଖାଇବା ପିଇବା ଚାଲିଛି, ମୁଁ ଆଉ ଥରେ ଆସି ପୁଣି ଥରେ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଗ୍ରୁମ୍ ବସିଛି ମୁଣ୍ଡରେ ଗାମୁଛା ଦେଇ, ଉଠିକି ତାକୁ ଜଗୁଛି ବସି, କ'ଣ ଖାଇବା ପିଇବା ଠିକ୍ରେ ସବୁ ହେଉଛି କି ନାହିଁ। ଆଉ କହିଲା ନିଦ ଭାଙ୍ଗିଗଲା, ମୁଁ ଆସି ଏଇଠି ଉଠି ବସିଲି। ଆଉ ଏଇଠି ସମସ୍ତେ ଆମର ଗାଁରେ ଯିଏ ସବୁ ରୋଷେଇ କରୁଛନ୍ତି, ପ୍ରାୟତଃ ସବୁ ଚିହ୍ନା, ମାନେ ସବୁ ଏମିତି ଭାଇ ଭାଇ ହିସାବରେ ହେବେ କହିବାକୁ ଗଲେ। ଆଉ ତାପରେ ଏଇଠି ଦେଖନ୍ତୁ, ଆମେ ବାହାରିଗଲୁ ଗାଁକୁ ବୁଲିବା ପାଇଁ।
ଆସ। ଓହୋ, ସାଇଡ୍ ସାଇଡ୍।
ଏଠି ଗୋଟେ ଚିହ୍ନନ୍ତି ଇଲା ରାନୀ ସବୁବେଳେ ଥାଏ। ଏଇଟା ଇଲା ରାନୀଙ୍କ ଘର।
ଯୋଉ ନୂଆ
ଏଇଟା ହେଇ ଆମର ଗାଁ ଭିତରେ ଘର ଥିଲା ଏଇଠି। ଆମେ ଏଇଠି ହିଁ ଫାଷ୍ଟ ମାମୁଁ ଘର, ମାନେ ମେମୋରି ମୋର ଯେତିକି ସବୁ ଏଇ ଘରେ ହିଁ ଥିଲା। ତାପରେ ଆମେ ସେଠି ମାନେ ହାଟ ପାଖକୁ ସେଇ ଘରକୁ ଉଠି ଯାଇଥିଲୁ, ବଟ୍ ସିଫ୍ଟ ହେଇଯାଇଥିଲୁ। ବଟ୍ ଏଠି ହିଁ ସବୁ ମେମୋରି ଥିଲା। ଏବେ ସେ ଘର ଭାଙ୍ଗିକି ଏବେ ନୂଆ ଘର ତିଆରି ହେଉଛି। ଆଉ ଏଇଠି ଆଗରେ କୂଅ ଥିଲା। ଦେନ୍ ତା ଆଗରେ ବି ଆହୁରି ବହୁତ ବହୁତ ହି ଅଲଗା ମେମୋରି ସବୁ ଅଛି। ଆଉ ଗାଁ ପୁରା ବଦଳି ଯାଇଛି। ଆଉ ମୋତେ ଟିକେ ମାନେ ନୂଆ ନୂଆ ଲାଗିଲା, ମାନେ ମୁଁ ଯେମିତି କେବେ ଆସିନି କି କ'ଣ। ବଟ୍ ପୁଣି ଟିକେ ଟିକେ ମାନେ ଲାଗିଲା କି ଫ୍ୟାମିଲିଆର ଲାଗିଲା କି ହଁ, ଏଠିକି ଆସିଛି ବୋଧେ, ଏଇ ଟାଇପ୍ର ଟିକେ ଫିଲିଙ୍ଗ ଥିଲା। ବହୁତ କିଛି ନୂଆ ହେଇଯାଇଥିଲା। ତାପରେ ବହୁତ ଆହୁରି ମାନେ ଫାଙ୍କା ଥିଲା କହିବାକୁ ଗଲେ। ଏବେ ଟିକେ ବେଶୀ ଗଛ ଫଛ ହେଇକି ଚାରିଆଡ଼େ ଗଛ ହେଇଯାଇଛି। ଆଉ ଏଇପଟେ ହେଉଛି ଆମର ଗାଁ ଘର ଫର ସରିକି ଏପଟ ସାଇଡ଼୍ରେ ବିଲ ପାଇଁ ରାସ୍ତା। ଆମେ ପ୍ରାୟତଃ ଏ ରାସ୍ତାରେ ସବୁବେଳେ ଆସୁ, ଯେତେବେଳେ ମାମୁଁ ଘରକୁ ଆସେ ଏ ରାସ୍ତାରେ ଆସୁ। ଆଉ ଏଠି ବହୁତ ଅଲଗା ଅଲଗା ଗଛ ଅଛି, ଆମେ ସେ ଗଛ ଫଛ ସବୁ ବୁଲୁ। ଏଠି କୋଳି ଗଛ ବି ଥାଏ, କୋଳି ବି ଆଣିକି ଖାଉ। ଆଉ ଏଠି ଖଟି କରୁ ପୁରା ଭଲକି।
For the coastline, someplace under the sun. I feel my heart for the first time. 'Cause now I'm moving on, yeah, I'm moving on. On. And there's a place that I've dreamed of, where I can free my mind. I hear the sounds of the season.
ଏଇଟା ହେଉଛି ମାନେ ମୁଁ ବୋଧେ ମାମୁଁ ଘରକୁ ଆସିଲେ ଯଦି ଆମ ଘରେ ଥିବି 40% ଟାଇମ୍, ବାକି 60% ମୁଁ ଏଇ ଟାଇମ୍ ମୁଁ ଏଇଠି ହିଁ ଥାଏ। ଏଇଟା ହେଉଛି ମୁଁ କୁହେ ମୁନନାକା ଘର। ମୁନନାକା ଘର ମାନେ DVD ଆଉ ଫିଲ୍ମର ପୁରା ଏଠି ମାନେ ଷ୍ଟୋର୍ ରୁମ୍। ତ ଯେତେ ନୂଆ ନୂଆ ଫିଲ୍ମ, ହଲିଉଡ଼ ମୁଭିଜ୍ ସବୁ ନୂଆ ନୂଆ, ସେ ମ୍ୟାଟ୍ରିକ୍ସ ହଉ କି ଯେଉଁ ଜୁରାସିକ୍ ପାର୍କ ହଉ, ଏସବୁ ମୁଭି ମୁଁ ଏଇଠି ହିଁ ଦେଖିଥିଲି ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ। ତାଙ୍କ ଘରେ DVD player ଥିଲା ସେତେବେଳେ। ମୁଁ ସେତେବେଳେ କ୍ଲାସ୍ ମାନେ ବହୁତ ଛୋଟ ହେଇଥିଲି, ମାନେ ସେଇ 5, 6, 7 କ୍ଲାସ୍ରେ ପଢ଼ୁଥିଲି। ତ ସେଇ ସମୟରେ ଆମେ ସବୁ ଏଇଠି ଆସିକି ହଲିଉଡ଼ ମୁଭି ଦେଖୁ। ଆଉ ସେ ମ୍ୟାଟ୍ରିକ୍ସ ହଉ, ଯେତିକି ସବୁ ମାନେ ସିକ୍ୱେଲ୍ ବାଲା ମୁଭିଜ୍, ମାନେ ପୁରା ସିରିଜ୍ ବାଲା ମୁଭିଜ୍ ଆମେ ଏଇଠି ଦେଖୁ। ପୁରା ସକାଳୁ ରାତି ଯାଏଁ ମୁଁ ଏଇଠି ବସିଥାଏ। ଆଉ ଇଏ ହେଉଛନ୍ତି ସେ ମାମୁଁ, ମାନେ ତାଙ୍କ ଘର ଏଇଟା, ମୁନନାଙ୍କ ବାପା। ତ ସେ ବି ବହୁତ ହି ମାନେ ନିଜ ଝିଅ ଭଳିଆ ପୁରା ମୋତେ ବିହେଭ୍ କରନ୍ତି। ପୁରା ଖାଇବା ପିଇବା ତାଙ୍କ ଘରେ ମୁଁ ଯେତେବେଳେ ଆସେ, ମୋତେ ବଢ଼ିଆ ଖାଇବା ପିଇବା ସବୁ ଦିଅନ୍ତି। ତ ଏଇଆ ଆଉ ମେମୋରି ସବୁ ଏଇଆ। ଆଉ ଇଏ ହେଉଛି ବିଲ। ଏଠି ତ ଆମର ପୁରା ଆମ୍ବ ଗଛରେ ବସିକି ମାନେ 3-4 ଘଣ୍ଟା ଖଟି କରୁ। ଦେନ୍ ସେପଟ ସାଇଡ଼୍ ଗଛରେ ଦୋଳି ଲାଗେ ରଜ ବେଳେ, ବାଉଁଶ ଦୋଳି, ରସି ଦୋଳି ସବୁ ଲାଗେ, ଆମେ ଖେଳୁ। ଆଉ ବହୁତ ହି ଭଲ ମେମୋରିଜ୍ ସବୁ। ଏବେ ସବୁ କିନ୍ତୁ ପ୍ରାୟ ବଣ ହେଇଗଲାଣି। ଆଉ ତାପରେ ଗୋଟେ ଗୋଟେ ଜାଗାରେ ସବୁ ଅଲଗା ଅଲଗା ଗଛ ଲଗେଇଛନ୍ତି ସବୁ ଚାଷ କରିକି। ସେତେବେଳେ କିନ୍ତୁ ପୁରା ଫାଙ୍କା ଥିଲା।
My mind. I hear the sounds of the season and lose all sense of time. On. On. I'm moving far away to a sunny place where it's just you and me. Feels like we're in a dream. You know what I mean. And there's a place that I've dreamed of where I can free my mind. I hear the sounds of the season and lose all sense of time. And there's a place that I've dreamed of where I can free my mind. I hear the sounds of the season and lose all sense of time.
Next ଆମେ ପଳେଇଥିଲୁ ଆମ ଗାଁ ରାମ ମନ୍ଦିରକୁ। ଏ ମନ୍ଦିରଟା ନୂଆ ହେଇଛି ଏବେ, ଏଇଟା ମୁଁ ଦେଖିନଥିଲି। ଏଇ ଜାଗାଟା ଫାଙ୍କା ଥିଲା ଯେତେବେଳେ ମୁଁ ଲାଷ୍ଟ ଆସିଥିଲି 5-6 ବର୍ଷ ଆଗରୁ, ଏଇ ଜାଗାଟା ଫାଙ୍କା ଥିଲା। ଏବେ କିନ୍ତୁ ଏଠି ପୁରା ସୁନ୍ଦର ରାମ ମନ୍ଦିର ଗୋଟେ କରିଛନ୍ତି। ଆଉ ସେଠି ମନ୍ଦିର ସାଇଡ଼୍ରେ ଆହୁରି ସବୁ ଡେଭଲପମେଣ୍ଟ ସବୁ ଚାଲିଛି। ପୁରା ଖାଇବା ପିଇବା କେମିତି ହେବ, ସେସବୁର ବି ଆରେଞ୍ଜମେଣ୍ଟ କରାଯାଉଛି ସବୁ ଧୀରେ ଧୀରେ। ଆଉ ବର୍ଷେ ଭିତରେ ପୁରା ମନ୍ଦିର କମ୍ପ୍ଲିଟ୍ ହେଇଯିବ।
ଲାଗିବ ଗରମ ପାଣି, ଥଣ୍ଡା ପାଣି ଲାଗିବ, ସେଟା ବ୍ୟବସ୍ଥା କରାହେଇଛି। ସିପ୍।
ତ ଆଜି ପାଇଁ ଏତିକି। ରିସେପସନ୍ରେ କେମିତି କ'ଣ ଲାଗିଲା ଆଉ ଗାଁ କେମିତି କ'ଣ ଲାଗିଲା, ଯେମିତି ହେଲେ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye. Please like, share, subscribe.